ଆସୁଛି ଲଘୁଚାପ, ବଢ଼ିବ ବର୍ଷା, 24 ଘଣ୍ଟାରେ ଏସବୁ ଜିଲ୍ଲାରେ ଛେଚିବ। ଭୁବନେଶ୍ୱର ଆସୁଛି ଲଘୁଚାପ, 28 31 ତାରିଖ ମଧ୍ୟରେ ପ୍ରବଳରୁ ବର୍ଷା ଆକଳନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା। 24 ଘଣ୍ଟାରେ 30 ଜିଲ୍ଲାକୁ ହାଲୁକା ବର୍ଷା ରହିବ। ଆସୁଛି ଲଘୁଚାପ, ବଢ଼ିବାର 31 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି। 28ରୁ 31 ଯାଏ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। 30 ଜିଲ୍ଲାରେ ହାଲୁକା ବର୍ଷା। ଆସନ୍ତା ଦକ୍ଷିଣ ଓଡ଼ିଶା ପ୍ରବଳ ବର୍ଷା ରହିବ। ବଙ୍ଗୋପ ଉପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବ ଆଜିଠାରୁ ରାଜ୍ୟ ପୁଣି ବର୍ଷା ଆରମ୍ଭ ହୋଇଯିବ। ଆଉ 28ରୁ 31 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି ଯେ ଓଡ଼ିଶା ମଧ୍ୟ ଦେଇ ବର୍ତ୍ତମାନ ଦୁଇଟି ଟ୍ରପ୍ ଲାଇନ୍ ଗତି କରୁଛି। ଏହା ସହିତ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗ ଉପସାଗର ସୃଷ୍ଟି ହେବ ଲଘୁଚାପ। ଏହାପରେ ଅଧିକ ଘନୀଭୂତ ହୋଇ 29 ବେଳକୁ ୱେଲମାର୍କ ଲୋରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ 28ରୁ 31 ବିଶେଷ କରି ଅଧିକ ବର୍ଷା ରହିବ। 28ରୁ 29 ତାରିଖ ସାରା ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶା ହେବ ପ୍ରବଳ ବର୍ଷା। 30 ଓ 31ରେ ଉତ୍ତର ଓଡ଼ିଶାରେ ହେବ ବର୍ଷା। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଫଳରେ 28ରୁ 31 ମଧ୍ୟରେ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟା 30 ଜିଲ୍ଲାରେ ରହିବ ହାଲୁକା ବର୍ଷାର ପ୍ରଭାବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।